ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଲୋପ ପାଇବାକୁ ବସିଲାଣି ଆଦିବାସୀ ପାରମ୍ପରିକ ପର୍ବ ପୌଷପୁନେଇଁ। ଆଦିବାସୀ ପରମ୍ପରା ଓ ସଂସ୍କୃତି ସଦାବେଳେ ବିରଳ। ଏଥିମଧ୍ୟରୁ ଅନ୍ୟ ଏକ ପର୍ବ ପୌଷପୁନେଇଁ। ଏହା ପ୍ରତିବର୍ଷ ପୌଷ ମାସର ପୂର୍ଣ୍ଣିମାରେ ପାଳିତ ହୋଇଥାଏ। ଗ୍ରାମର ପ୍ରତି ଲୋକମାନେ ଏହି ଦିନ ବିଭିନ୍ନ ବେଶଭୂଷାରେ ସଜବାଜ ହୋଇ ଗାଁକୁ ଗାଁ, ଘରକୁ ଘର ବୁଲି ନିଜର କଳା ପ୍ରଦର୍ଶନ କରିଥାନ୍ତି। ପ୍ରତିବଦଳରେ ପ୍ରତି ପରିବାର ଲୋକେ ସେମାନଙ୍କୁ କିଛି ଟଙ୍କା ବା ଧାନ ବା ଚାଉଳ ଦେଇଥାନ୍ତି। ସର୍ବଶେଷରେ ସେମାନେ ସେହି ପଇସାରେ ଭୋଜି ଭାତ ଖାଇ ଉପଭୋଗ କରି ବହୁ ଆଡ଼ମ୍ବରରେ ପାଳନ କରନ୍ତି। ବର୍ତ୍ତମାନ କିନ୍ତୁ ଏହା ଲୋପ ପାଇବାରେ ଲାଗିଛି। ପାରମ୍ପରିକ ନୃତ୍ୟ ବେଶ ବଦଳରେ ଆଧୁନିକ ଢାଞ୍ଚାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମରେ ଆଧୁନିକ ଗୀତ ଓ ବେଶଭୂଷାରେ ପରିବେଷଣ କରିବା ଦେଖିବାକୁ ମିଳିଛି।
ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ। ମୁଁ ଆଜି ପ୍ରଥମ ଥର ପାଇଲି ପ୍ରେମର ବାସ୍ନା, ସେଇ ଅଜନବୀ ଅଜଣା ଲାଗେ ରେ ଚିହ୍ନା ଚିହ୍ନା।
ଅଳ୍ପ କିଛି ସ୍ଥାନରେ ଏହା ବଞ୍ଚିକି ଅଛି, ତାହା ବି ଆଗାମୀ ଭବିଷ୍ୟତରେ ଏହି ପର୍ବ ଓ ପରମ୍ପରା ଲୋପ ପାଇବ ବୋଲି ଅନୁମାନ କରାଯାଉଛି।